ଚମ୍ପୁଆ ବ୍ଲକ ସରେଇ ବୈତରଣୀ ନଦୀ ପଠାରେ ଥିବା କେଶରୀ କୁଣ୍ଡରେ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଶ୍ରଦ୍ଧାଳୁ ଏଠାରେ ଭିଡ଼ ଜମାଇଥିବା ବେଳେ ବୈତରଣୀ ନଦୀ ପଠାରେ ଥିବା ବିଶାଳ ପଥର ଚଟାଣ ମଧ୍ୟରେ ଥିବା କୁଣ୍ଡ ଭିତରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଉଥିବା ଦେଖିବାକୁ ମିଳିଛି। କୁଣ୍ଡ ଭିତରେ ଥିବା ପାଣିରେ ବୁଡ଼ ପକାଇଲେ ପାପ କ୍ଷୟ ହେବା ସହ ପୁଣ୍ୟ ଅର୍ଜନ କରାଯାଏ ବୋଲି ଲୋକମତ ରହିଛି।
ମାନେ ଆମର ବାପ ଅଜା ତା ଅମଳରୁ ବହୁତ ଦିନରୁ ଏଠି ମକର ମେଳା ହେଇଯାଉଛି। ଏଠି ମାନେ ଗୋଟେ ବିଶ୍ୱାସ ଅଛି ଯେ ଏଠି ଯଦି ଗାଧେଇଲେ ଭଲ ମାନେ ଧର୍ମ ହୁଏ। ଏବଂ ଆମର ଆଦିବାସୀମାନଙ୍କର ଗୋଟେ ପରମ୍ପରା ରହିଛି ଯେ ଏଠି ଅସ୍ଥି ବିସର୍ଜନ କରନ୍ତି। ଅଲଗା ଲୋକ ବି ତ କରନ୍ତି, ବିଶେଷ କରି ମକର ଦିନ ବେଶୀ ଅସ୍ଥି ବିସର୍ଜନ କରନ୍ତି। ଆମର ମହନ୍ତ ସମ୍ପ୍ରଦାୟର ଟୁସୁ ପର୍ବର ଏଠି ବିସର୍ଜନ ହୁଏ ମକର ଦିନ। 8 ଦିନ ଆଗରୁ ସେମାନେ ଟୁସୁ ମାଆକୁ ଗାଁ ଗାଁ ବୁଲେଇକି ପୂଜା କରନ୍ତି। ମକର ଦିନ ଆସିକି କେଶରୀ କୁଣ୍ଡରେ ତାକୁ ଉଦଯାପିତ କରନ୍ତି। ଏବଂ ଏଠି ଯେଉଁ କୁଣ୍ଡ ଅଛି, ଏ କୁଣ୍ଡରେ ସ୍ନାନ କଲେ ବହୁତ ପୁଣ୍ୟ ମିଳେ ବୋଲି ଗୋଟେ ଲୋକ କଥା ଅଛି। ଏଣୁ ବହୁତ ଲୋକ ଦୂର ଦୂରାନ୍ତରୁ ଆସିକି, ପ୍ରାୟ 50-60 ହଜାର ଲୋକ ଆସିକି ଏଠି ବୁଡ଼ ପକାନ୍ତି। ଏବଂ ଏଠି ଗୋଟେ ଯାତ୍ରା ହୁଏ, ମେଳା ହୁଏ। ମେଳାରେ ବିଭିନ୍ନ ପ୍ରକାର ଦୋକାନ, ବାସନଠୁ ଆରମ୍ଭ କରିକି ମାନେ ଜୋତା, ଛତା ସବୁ ଜିନିଷ ମିଳେ।
ବିଶେଷ କରି ମକର ସଂକ୍ରାନ୍ତିରେ ଏଠାରେ ବୁଡ଼ ପକାଇଲେ ପୁଣ୍ୟ ଅର୍ଜନ କରିବାର ଲୋକମତ ରହିଥିବାରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଚମ୍ପୁଆ ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଦୂର ଏହି କେଶରୀ କୁଣ୍ଡ ମକର ମେଳାରେ ବୈତରଣୀ ନଦୀର ଉଭୟ ପାର୍ଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଦେଖିବାକୁ ମିଳିଛି। ଲୋକେ ବୈତରଣୀ ନଦୀ ସହ ଏହି ପବିତ୍ର କୁଣ୍ଡରେ ବୁଡ଼ ପକାଇ ନିକଟସ୍ଥ ଶୈବପୀଠରେ ପୂଜା ଅର୍ଚ୍ଚନା କରିବା ପରେ ସାଙ୍ଗରେ ନେଇଥିବା ପିଠାପଣା ଖାଇ ମେଳା ବୁଲି ମକର ମେଳାର ମଜା ଉଠାଉଥିବା ଦେଖିବାକୁ ମିଳିଛି।
ଆମ ସପରିବାର ଆମେ ବୁଲିବା ପାଇଁ ଆସିଛୁ, ଆମକୁ ଭଲ ଲାଗୁଛି। ଏଇଟା ବହୁତ ଦିନ ଆମର, ମୁଁ ଜାଣିବାରେ ଆମର ଜନ୍ମ କାଳରୁ ଏଠି ଆରମ୍ଭ ହୋଇଛି। ବିଶେଷ କରି ଦିନେ ଦୁଇ ଦିନ ଆମର ଏଇ କେଶରୀକୁଣ୍ଡ ଯାତ୍ରା ହୁଏ। ଏବଂ ଏଥିରେ ଆମର ମାହାତ୍ମ୍ୟ ହେଉଛି, ଆମର କେଶରୀ ରାଜା ଯେତେବେଳେ ଏଇଠି ଏଇ ରାସ୍ତା ଦେଇ ଯାଉଥିଲେ ବା ଏଇ ସମୟରେ ଏଇଠି ଆମ ସରେଇ ଗ୍ରାମରେ ଉପସ୍ଥିତ ହୋଇ ଏଇଠି ନାଁ ଦେଇଥିଲେ କେଶରୀ କୁଣ୍ଡ। ଏବଂ ଏଇଠି ଏଇ ଜାଗାଟି ଗୋଟେ ମାହାତ୍ମ୍ୟତା ରହିଛି, ଗୋଟେ ପଥରରେ କୁଣ୍ଡଟିଏ ରହିଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି।
କୋଉ କୋଉଠୁ ସବୁ ଲୋକ ସବୁ ଆସୁଛନ୍ତି?
ଏଇଠି ଆମର କେନ୍ଦୁଝର, ମୟୂରଭଞ୍ଜ, ଝାଡ଼ଖଣ୍ଡ ଏଇସବୁ ଗ୍ରାମରୁ ଲୋକମାନେ ଆସୁଛନ୍ତି। ଭୋର ସକାଳୁ ବୁଡ଼ ଦେଉଛନ୍ତି, ଆମର ପାଣିରେ ପହଁରୁଛନ୍ତି, ଡେଉଁଛନ୍ତି, ଏଇସବୁ ଭାବରେ ସେମାନେ ମନୋରଞ୍ଜନ ଉଠାଉଛନ୍ତି। ଦୋକାନ ଗୁଡ଼ାକ ସବୁ ଧାଡ଼ି ଧାଡ଼ି ହେଇ ବସିଛି, ସ୍ତ୍ରୀ ପୁରୁଷ ସବୁ ଗାଧଉଛନ୍ତି। ଏହାର ହେଉଛି ମାହାତ୍ମ୍ୟ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।